ଆପଣଙ୍କ ନାଁ କ'ଣ ସାର୍, କୋଉଠୁ ଅଛନ୍ତି?
ସୁଶାନ୍ତ କୁମାର ପଟ୍ଟନାୟକ।
ସାର୍, ଆପଣଙ୍କ ଘର କୋଉଠି?
ଏଇ ପାଖରେ ରୋକଟ।
କୋଉ ଠାକୁରଙ୍କୁ ବେଶୀ ମାନନ୍ତି?
ଜଗନ୍ନାଥ।
ଜଗନ୍ନାଥଙ୍କୁ ନେଇ ଏମିତି କିଛି ସ୍ମୃତି ରହିଛି କିମ୍ବା ଏମିତି କିଛି ଅନୁଭୂତି ରହିଛି ଯାହା ଆମ ସହିତ ସେୟାର କରିବେ?
ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। ମାନେ ପରିସ୍ଥିତି ଏମିତି ଥାଏ, ମୁଁ ବେଳେବେଳେ ମୋର ଗୋଟେ ସାଙ୍ଗର ବାହାଘର ଥାଏ, ମୋ ପାଖରେ ତାକୁ ଗିଫ୍ଟ ଦେବା ପାଇଁ କିଛି ପଇସା ନଥାଏ। ମୁଁ କହିଲି, ଭଗବାନ, ମୋତେ ଏତେ ଗୁଡ଼େ ହେଲା, ମୋ ସାଙ୍ଗର ବାହାଘର ମୁଁ ଯାଇକି ଆଟେଣ୍ଡ କରିପାରିବିନି? କହିଲା ପରେ ମୁଁ ଯାଉଛି, କିଛି ସମୟ ଗଲା ପରେ ମୋତେ ଆଗରେ ଗୋଟେ 500 ଟଙ୍କା ପଡ଼ିଛି। ସେ 500 ଟଙ୍କାଟା ଉଠେଇ ସାରିଲା ପରେ ମୁଁ ବାଇକ୍ରେ ଯିବା ଭିତରେ ମୋତେ ମୋର ଗୋଟେ ସାଙ୍ଗ ଫୋନ୍ କରୁଛି, ତୋର ପଇସା ଦରକାର ନାହିଁ, ତୋ ପାଇଁ ଗାଡ଼ି ପଠା ହେଇଛି, ତୁ ଆସ। ମୋ ପାଇଁ କାର୍ ମିଳିଛି। ମୁଁ ଆଉ ଯାଇଛି, ତା ସାଙ୍ଗ ପାଖରେ ଯେଉଁ ଗିଫ୍ଟ ଦେବା କଥା, ଅଲଗା ସାଙ୍ଗମାନେ ମୋ ପାଇଁ ଗିଫ୍ଟ ଦେଇ ଦେଇଛନ୍ତି ଅଲରେଡ଼ି। ମୋର 500 ବି ସେଭ୍ ହେଇଛି, ଆଉ ଯା କାର୍ରେ ବି ଯାଇଛି, ମୋ ପ୍ରେଷ୍ଟିଜ୍ ବି ରହିଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରେ।
ନିଶ୍ଚୟ କହିଲେ, ଜଗାକୁ ଯଦି ଡାକନ୍ତି ଜଗା ମଧ୍ୟ ଶୁଣେ, ଆଉ ଜଗା ମଧ୍ୟ ଡୋରି ଦେଲେ ସମସ୍ତେ ତା ପାଖକୁ ଧାଇଁ ଯାଆନ୍ତି। ଆପଣ ଯେମିତି ନିଜ ଅନୁଭୂତି କହିଲେ କି ଆପଣ ମଧ୍ୟ ଯେତେବେଳେ ଅସୁବିଧାରେ ଥିଲେ ଜଗାକୁ ଡାକିଲା ପରେ ଜଗା ନିଶ୍ଚୟ ଆପଣଙ୍କ କଥା ଶୁଣିଥିଲେ। ସେମିତି ଯେମିତି ଆମ କାର୍ଯ୍ୟକ୍ରମଟି ରହିଛି ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ ଉପରେ ରହିଛି, କିଛି ପ୍ରଶ୍ନ ରହିଛି, ଯଦି ଆପଣ ସଠିକ ଉତ୍ତର ଦିଅନ୍ତି ତେବେ ଆପଣଙ୍କ ପାଇଁ ଗୋଟିଏ ଉପହାରଟିଏ ରହିଛି।
ଚେଷ୍ଟା କରିବି।
ଏମାନଙ୍କ ମଧ୍ୟରୁ ଚୈତ୍ର ମାସରେ କେଉଁ ପର୍ବ ପାଳିତ ହୁଏ? ଅଶୋକାଷ୍ଟମୀ, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ପ୍ରଥମାଷ୍ଟମୀ।
ଅଶୋକାଷ୍ଟମୀ।
ସିଓର ଅଛନ୍ତି?
ସିଓର, 100%।
ସଠିକ ଉତ୍ତର ଦେଇଛନ୍ତି। ଅଶୋକାଷ୍ଟମୀଟି ଚୈତ୍ର ମାସରେ ହିଁ ପଡ଼ିଥାଏ। ଆପଣ ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ମଧ୍ୟ ଗୋଟିଏ ପୁରସ୍କାରଟି ମିଳିବ। ଆମ ଭକ୍ତି ଓଡିଶା ତରଫରୁ ଆପଣଙ୍କୁ ଗୋଟିଏ ଉପହାର।
ମୋ ତରଫରୁ, ଭକ୍ତି ଓଡ଼ିଶା ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଷ୍ଟାଫ୍ ମାନଙ୍କୁ ବି 100% ଧନ୍ୟବାଦ।
ଆପଣ ଠାକୁରଙ୍କୁ ବିଶ୍ୱାସ କରନ୍ତି?
ହଁ।
କୋଉ ଠାକୁରଙ୍କୁ ଅଧିକ ବିଶ୍ୱାସ କରନ୍ତି?
ଜଗନ୍ନାଥ।
ଜଗନ୍ନାଥଙ୍କ ବିଷୟରେ କିଛି କହିପାରିବ?
ଜଗନ୍ନାଥ ଆମର ବଡ଼ ଠାକୁର। ଜଗନ୍ନାଥଙ୍କର ତିନି ଭାଇ ଭଉଣୀ ସିଏ।
ବହୁତ ଭଲ ଭାବରେ କହିଲ, ଯୋଉଟା କି ଜଗନ୍ନାଥ ହଉଛନ୍ତି ଆମର ବଡ ଠାକୁର, ସେ ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଦେବତା। ଜଗନ୍ନାଥଙ୍କୁ ତମେ ଡାକ?
ହଁ।
ତମେ ଡାକିଲେ ତମ ଡାକ ସେ ଶୁଣନ୍ତି?
ହଁ।
ତେବେ ଜଗନ୍ନାଥଙ୍କ ବିଷୟରେ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ତୁମକୁ ପୁରସ୍କାର ଦିଆଯିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ତିନି ଭାଇ ଭଉଣୀ, ସେ କେତେ ଦିନ ପାଇଁ ଯାଆନ୍ତି ମାଉସୀ ମା ମନ୍ଦିରକୁ?
9 ଦିନ ପାଇଁ।
9 ଦିନ ପାଇଁ ତ?
ହଁ।
9 ଦିନ ପାଇଁ ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ସଠିକ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ।